ବିହାର ଆସିଲେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ଯୁବକ ସମୀର ରଞ୍ଜନଙ୍କୁ ଗିରଫ କରାଯାଇଛି। ବିହାରର ଭାଗଲପୁର ଜିଲ୍ଲାର ବାସିନ୍ଦା 35 ବର୍ଷୀୟ ସମୀରକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ସମୀରକୁ ଗତକାଲି ସନ୍ଧ୍ୟାରେ ସୁଲତାନଗଞ୍ଜ ପୋଲିସ ଥାନା ଅନ୍ତର୍ଗତ ମହିଷୀ ଗାଁରୁ ଗିରଫ କରିଛି। ସମୀର ହ୍ୱାଟ୍ସଆପ୍ରେ କଲ୍ କରି ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା ସଂସ୍ଥାକୁ କଲ୍ କରି ସମୀର ହତ୍ୟା କରିବାକୁ ଧମକ ଦେଇଥିଲେ। ହତ୍ୟା ଧମକ ପାଇବା ପରେ ବିହାର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅନୁସନ୍ଧାନ ଆରମ୍ଭ କରିଥିଲା। ତେବେ ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଥିଲା ଯେ ଫୋନ୍ କଲ୍ କରାଯାଇଥିବା ନମ୍ବରଟି ଜଣେ 71 ବର୍ଷୀୟ ବୃଦ୍ଧ ମଣ୍ଟୁ ଚୌଧୁରୀଙ୍କର। ପୋଲିସ ତାଙ୍କ ପାଖରେ ପହଞ୍ଚି ଟେକ୍ନିକାଲି ଆନାଲିସିସ୍ କରି ସମୀର ପାଖରେ ପହଞ୍ଚିଥିଲା। ଭିପିଏନ୍ ଯାନ୍ତ୍ରିକ କୌଶଳ ବ୍ୟବହାର କରି ସମୀର ହତ୍ୟା ଧମକ ଦେଇଥିଲା। ତେବେ ମଣ୍ଟୁ ଚୌଧୁରୀଙ୍କୁ ଫସାଇବାକୁ ସମୀର କଲ୍ କରିଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ସମ୍ପତ୍ତି ବିବାଦ ଅଛି, ସେଥିପାଇଁ ସମୀର ମଣ୍ଟୁକୁ ଫସାଇବାକୁ ଚାହୁଁଥିଲା ବୋଲି ପୋଲିସ କହିଛି। ଜେରାବେଳେ ସମୀର ସବୁ ସତ ଓଗାଳି ଦେଇଛି। ତେବେ ପୋଲିସ ଆହୁରି ଅଧିକ ତଦନ୍ତ ଜାରି ରଖିଛି। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କର ଦୁଇଦିନିଆ ବିହାର ଗସ୍ତ ଆରମ୍ଭ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।